ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ସୌମ୍ୟରଞ୍ଜନ। ସୁନ୍ଦର ଭାବରେ ଦମନକ ଚତୁର୍ଦ୍ଦଶୀରେ ମହାପ୍ରଭୁଙ୍କ ଶ୍ରୀମନ୍ଦିରର ନୀତି, ଭକ୍ତମାନଙ୍କର ଆକୁଳ ନିବେଦନ, ହସ୍ତ ମୁଦ୍ରିତ ହସ୍ତ ଏବଂ ଉନ୍ମୁକ୍ତ ହସ୍ତ, ଏ ଦୁଇଟି ଦୃଶ୍ୟ ଦେଖୁ। କିଏ କହୁଛି ପ୍ରଭୁ ମୋତେ ଦିଅ, କିଏ କହୁଛି ପ୍ରଭୁ ମୋର କିଛି ଦରକାର ନାହିଁ, ତମ ପାଖକୁ ନିଅ, ଆଉ କିଏ କହୁଛି ପ୍ରଭୁ ଇଏ ସବୁ କିଏ ଦିଅ ନିଅ ଭିତରେ କେବଳ ମୁଁ ତମକୁ ଦେଖୁଥିବି, ଦେଖାଦିଅ। ହରି ଓମ୍ ନମୋ ବବଲୁସାୟ ବ୍ୟାଧିନେ ନାନାಂ ପତଏ ନମୋ ନମୋ ଭବସ୍ୟ ହେତ୍ୟై ଜଗଦାಂ ପତଏ ନମୋ ନମୋ ରୁଦ୍ରାୟ ତତାଇନେ କ୍ଷେତ୍ରାଣାಂ ପତଏ ନମୋ ନମଃ ସୂତାୟ ହନ୍ତ୍ୟୈକ ଜନାନାಂ ପତଏ ନମଃ। ହରି ଓମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। କପିଳ ବର୍ଣ୍ଣଯୁକ୍ତ ବା ବୃଷାରୂଢ଼ ତଥା ଶତ୍ରୁମାନଙ୍କ ଉପରେ ପ୍ରହାରକାରୀ ସେଇ ରୁଦ୍ରଙ୍କୁ ବାରମ୍ବାର ନମସ୍କାର, କାରଣ ଆଜିସୋମବାର। ଅନନ୍ତ ପାଳକ ରୁଦ୍ରଙ୍କୁ ଆଜି ନମସ୍କାର। ଆଜି ଚନ୍ଦ୍ରବାସ, ଚନ୍ଦ୍ରଙ୍କୁ ଧାରଣ କରିଛନ୍ତି ଶିବଶଙ୍କର। ସଂସାରର ଆୟୁଧ ଅଥବା ଜଗନ୍ନିବର୍ତ୍ତକ ସେଇ ରୁଦ୍ରଙ୍କୁ ନମସ୍କାର, କାରଣ ଆଜି ସୋମବାରରେ ଭକ୍ତଙ୍କର ଭରପୁର। ଜଗତର ପାଳକ ରୁଦ୍ରଙ୍କୁ ଏବଂ ଉଦ୍ୟତ ଆୟୁଧଧାରୀ ରୁଦ୍ରଙ୍କୁ ବାରମ୍ବାର ପ୍ରଣାମ। ଆଜି ଚତୁର୍ଦ୍ଦଶୀରେ ଶିବଙ୍କର ଦିନ ମଧ୍ୟ ଏବଂ ବିଷ୍ଣୁ ଶିବ ଉଭୟଙ୍କର ଏକତ୍ରର ଗୋଟିଏ ଦିନ, ଯାହା ସେଥିପାଇଁ ମହାପ୍ରଭୁଙ୍କୁ ନମସ୍କାର। ଦେହର ପାଳକ ରୁଦ୍ର, ସାରଥୀ ସ୍ୱରୂପ ଆଘାତକ ରୁଦ୍ର ଏବଂ ବନର ରକ୍ଷକ ରୁଦ୍ରଙ୍କୁ ବାରମ୍ବାର ଆଜି ପ୍ରାତଃ ସମୟରେ ସୋମବାରରେ ମହାପ୍ରଭୁଙ୍କୁ ପ୍ରଣାମ ନମସ୍କାର। ଦେଖୁଛନ୍ତି ଭବ୍ୟ ଶ୍ରୀମନ୍ଦିର, ଆହା କି ସୁନ୍ଦର ଦୃଶ୍ୟ। ନୀଳଚକ୍ର ଉପରେ ଧ୍ୱଜା ବିରାଜମାନ କରିଛନ୍ତି। ନୀଲ ଚକ୍ର ପର ଧ୍ୱଜା ବିରାଜେ, ମାଥେ ପେ ସାଜେ ହୀରା, ଠାକୁର ଆଗେ ଦାସୀ ନାଚେ, ଗାବତ ଦାସ କବୀରା। କବୀର ଦାସଙ୍କ ଦର୍ଶନରେ ବାନା ଉଡୁଛି, ବାୟୁରେ ଆନ୍ଦୋଳିତ ହେଉଛି। ଏଇ ଯେଉଁ ବାନାକୁ ଆପଣ କହିବେ, ୟାକୁ କୁହାଯିବ ବାୟୁରେ ଆନ୍ଦୋଳିତ ନାବ। ନାବ ବିନା କେହି ସାଗରେ ପଶିଲେ ଲଭଇ ଘୋର ବିପଦ, ସଂସାର ସାଗର ପାଇଁ ମହାପୋତ ଏକମାତ୍ର ସ୍ୱାମୀ ପାଦ। ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଭାଷାରେ ବଡ଼ ସୁନ୍ଦର କଥା ଇଏ, ସ୍ୱାମୀ ତସ୍ୟ ସ୍ୱାମୀ ପୁରୁଷୋତ୍ତମ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଜଗତର ସ୍ୱାମୀ। ତେବେ ଦର୍ଶକ ବନ୍ଧୁ, ଆଜି ଦମନକ ଚତୁର୍ଦ୍ଦଶୀ, ଆସନ୍ତାକାଲି ଚୈତ୍ର ପୂର୍ଣ୍ଣିମା। ଚୈତ୍ର ପୂର୍ଣ୍ଣିମା, ପୂର୍ଣ୍ଣଚନ୍ଦ୍ର, ବସନ୍ତ ଋତୁର ବାହୁଡ଼ା, ବାହୁଡ଼ି ଯିବ ବସନ୍ତ ଋତୁ କାଲିଠାରୁ। ବସନ୍ତ ଋତୁ ଆଉ ନାହିଁ। ଏବେ ତ ବସନ୍ତ ଋତୁରେ ଅଧାରୁ ତ ଯେଉଁଭଳି ଗରମ ହେଲାଣି, ଆସିଯିବ ଗୋଟିଏ ଦିନ ପରେ, ଆଉ ମଝିରେ ଗୋଟିଏ ଦିନର ଅବଧି ବୈଶାଖ। ଯେଉଁ ବୈଶାଖ ସମସ୍ତେ ଗରମରେ ଆତୁର ହେବେ। ଗ୍ରୀଷ୍ମେ ବୈଶାଖ ଜ୍ୟେଷ୍ଠ ମାସ, ପ୍ରଚଣ୍ଡ ରୌଦ୍ର ପରକାଶ। ଗ୍ରୀଷ୍ମରେ ବୈଶାଖ ମାସ ଆଉ ଜ୍ୟେଷ୍ଠ ମାସ। ଏ ପିଲାଟା ମୁହଁରେ କ'ଣ ଖାଲି ଝାଳ ବୋହିଗଲାଣି ରେ, ଇଏ ତ ଏତିକି ବେଳୁ କ'ଣ ବୈଶାଖ ନ ହଉଣୁ ଖାଲି ଝାଳରେ ଖାଲି ପାଣି ପିଇ ପକଉଛନ୍ତି, କ'ଣ କରିବ? ହାବଡ଼ା ଜଳ ଆବଶ୍ୟକ। ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ସୃଷ୍ଟିନାଶ। ତେଣୁ ଜଳକୁ ବର୍ତ୍ତମାନ ଜଳ ବହୁଳ ନୁହେଁ, ଜଳ ବିହୁନ ହେଇଯାଉଛି। କାହିଁକି ନା ବୈଶାଖ ଜ୍ୟେଷ୍ଠ ଗ୍ରୀଷ୍ମ। ତେବେ ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ଆଜି ଦମନକ ଚତୁର୍ଦ୍ଦଶୀ, କାଲି ଚୈତ୍ର ପୂର୍ଣ୍ଣିମା। ଆମେ ଜାଣିବା ବଡ଼ ଦେଉଳକୁ ଦର୍ଶନ କରୁଛନ୍ତି, ତା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା। କାରଣ ମହାପ୍ରଭୁଙ୍କର ଭୋଗ ପ୍ରସ୍ତୁତି ସରିଲାଣି, ଭୋଗ ଟେକି ଦେବେ, ଆଳତି ହେବ। ଟିକି ସାଆନ୍ତେ ଅଛନ୍ତି, ସାନ ସାଆନ୍ତେ ଅଛନ୍ତି, ତାଙ୍କର ଭରସା ନାହିଁ। ସିଧାସଳଖ ମହାପ୍ରଭୁଙ୍କୁ ଜବରଦସ୍ତି ଖୁଆଇଦେବେ। ଖାଇବନି କ'ଣ, ତମେ ନ ଖାଇଲେ ତ ମୁଁ ଯିବିନି। ଆଉ ଇଏ ମହାପ୍ରଭୁ ଭଲ କଥା, ଇଏ ସିନା ବଡ଼ ସାଆନ୍ତେ ଆମର, ସେ କହିବେ ହଉ ମହାପ୍ରଭୁ କ'ଣ ଦୋଷ ହେଲା କ'ଣ। ସାନ ସାଆନ୍ତେ କହିବେ ତମେ ଖାଇବନି ଯଦି ମୁଁ ଏଠୁ ଯିବିନି। ଆଉ ପିଲା ଲୋକ ଯେଉଁଠି ମହାପ୍ରଭୁଙ୍କୁ ବାଧ୍ୟ କରନ୍ତି, ସେଠି ମହାପ୍ରଭୁ କୋଉ ଛାଡ଼ନ୍ତି। ତେବେ ଆଜି ବିଷ୍ଣୁ ଦମନକ ଏବଂ ଶିବ ଦମନକ ଯାତ୍ରା ସୋମବାର, ଏବଂ ଆଜି ଦୟଣା ବେଢ଼ା, ଶ୍ରୀମନ୍ଦିରରେ ମାୟାମୃଗ ପ୍ରସ୍ତାବ, ସୀତା ଚୋରି। ଆଉ ଗୋଟିଏ ଭଲ କଥା, ଆଜି ମା ହିଙ୍ଗୁଳାଙ୍କ ଯାତ୍ରା। ଆଜି ଓଡ଼ିଶାରେ ଉତ୍କଳବାସୀ, ଢେଙ୍କାନାଳ ବାସିନ୍ଦା ବଡ଼ ସୁନ୍ଦର ଭାବରେ ଆଜି ପାଳନ କରୁଛନ୍ତି ହିଙ୍ଗୁଳା ଯାତ୍ରା। ଦ୍ୱାଦଶ ଶକ୍ତି ଉତ୍କଳରେ କାକଟପୁର ମଙ୍ଗଳା, ବାଣପୁର ଗୌରୀ, ଢେଙ୍କାନାଳରେ ହିଙ୍ଗୁଳା। ତେବେ ଇଏ ଯାହା ବି ହେଉ, ଶକ୍ତିମାନଙ୍କ ଭିତରେ ଆଜି ହେଉଛନ୍ତି ହିଙ୍ଗୁଳା ଯାତ୍ରା। ତେବେ ଆଜି 22 ଅପ୍ରେଲ 2024, 2024, ହଁ, 22/4/2024, ଭକ୍ତମାନଙ୍କୁ ଆପଣ ଦର୍ଶନ କରୁଛନ୍ତି। ସୋମବାର। ଆଜିର ସୂର୍ଯ୍ୟୋଦୟ 5ଟା ବାଜି 27 ମିନିଟ୍ 20 ସେକେଣ୍ଡ। ମାର ମନୋକାମନା ପୂର୍ଣ୍ଣ କରନ୍ତୁ ମହାପ୍ରଭୁ। ଗରମକୁ ରକ୍ଷା କରିବା ପାଇଁ ମଥାକୁ ଢାଙ୍କିକି ରଖିଛନ୍ତି, ଦେଖୁଛନ୍ତି ତ ଏତେ ସୁନ୍ଦର ଭାବରେ। ମଥା ଉପରେ ଖରାର ପ୍ରକୋପ ଶୀଘ୍ର ପ୍ରବେଶ କରିବନି। ଏବଂ ଆଜି ସୂର୍ଯ୍ୟାସ୍ତ 6ଟା ବାଜି 3 ମିନିଟ୍ 14 ସେକେଣ୍ଡ। ଦର୍ଶକ ବନ୍ଧୁ, ଆଜି ଯେଉଁମାନେ ଇହଧାମ ପରିତ୍ୟାଗ କରିବେ, ପୁଷ୍କର ଦୋଷ ଆଜି ନାହିଁ। ଆଜି ଶିବ ବିଷ୍ଣୁ ଯେଉଁଠି ଏକାଠି, ଶିବ ଦମନକ, ବିଷ୍ଣୁ ଦମନକ, ଆଉ ଏଠି ପୁଷ୍କର ଦୋଷ କୁଆଡ଼େ ଆସିବ? ସିଏ ଆପେ ଆପେ ଛାଡ଼ିବେ। ଆଜି ପୁଷ୍କର ଦୋଷ ନାହିଁ। ତେବେ ଆଜି ଚତୁର୍ଦ୍ଦଶୀର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ, ବିରି ଭକ୍ଷଣ ନିଷେଧ। ଆଜି ବିରି ଜାତୀୟ ଦ୍ରବ୍ୟ ଆଜି ପରିତ୍ୟାଗ କରିନିଅନ୍ତୁ, ଶରୀର ପକ୍ଷରେ ଉପକାରକ ହେବ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଶୁଭବେଳା। ପ୍ରାତଃ ସମୟରୁ ସୂର୍ଯ୍ୟ ଉଦୟ ଠାରୁ 7ଟା ବାଜି 1 ମିନିଟ୍ ମଧ୍ୟରେ ଶୁଭବେଳା ଥିଲା। ପୁନଃ ଆପଣମାନେ 10ଟା ବାଜି 12 ମିନିଟ୍ ଠାରୁ 12ଟା ବାଜି 36 ମିନିଟ୍ ପର୍ଯ୍ୟନ୍ତ ପାଇବେ। ପୁଣି ସନ୍ଧ୍ୟା 6ଟା ବାଜି 53 ମିନିଟ୍ ଠାରୁ ରାତ୍ରି 9ଟା ବାଜି 17 ମିନିଟ୍ ପର୍ଯ୍ୟନ୍ତ ପାଇବେ ଏବଂ ରାତ୍ରି 11ଟା ବାଜି 41 ମିନିଟ୍ ଠାରୁ ରାତ୍ରି 2ଟା ବାଜି 53 ମିନିଟ୍ ପର୍ଯ୍ୟନ୍ତ ଶୁଭବେଳା ପାଇବେ। ଏବଂ ଆଜିର ମାହେନ୍ଦ୍ର ବେଳା ଦେଖିବେ, ଦିନ 3ଟା ଠାରୁ 4ଟା ବାଜି 36 ମିନିଟ୍ ପର୍ଯ୍ୟନ୍ତ ପାଇବେ ମାହେନ୍ଦ୍ର ବେଳା। କ'ଣ ପ୍ରଭୁଙ୍କ ପାଇଁ ପ୍ରସ୍ତୁତି ଦେଖନ୍ତୁ ଚାଲିଛି ଭୋଗ। ତେବେ ତା ପୂର୍ବରୁ ଆମେ ନିଶ୍ଚିତ ଭାବରେ ଜାଣିଲେ ତ ଇଏ ଶୁଭ ବେଳା, ମାହେନ୍ଦ୍ର ବେଳା। ଏବେ ଆସନ୍ତୁ ଜାଣିବା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି, ଶତ୍ରୁ ହାନି। ଆଜି ଶତ୍ରୁ ପରାଜୟ ସ୍ୱୀକାର କରିବେ। ବୃଷ ରାଶି, ଓହୋ, ଆଜି ଟିକେ ମାନହାନି ହେଇପାରେ। ମିଥୁନ ରାଶି ପ୍ରତିରୋଧର ସାମ୍ନା କରିପାରନ୍ତି। କର୍କଟ ରାଶି ବ୍ୟକ୍ତି ବିଶେଷମାନେ ଉତ୍ସାହିତ ରହିବେ ଏବଂ ସିଂହ ରାଶି ଟିକେ ଆଳସ୍ୟ ଦେଖାଦେବେ, ବହୁତ ହେଇଗଲା, ଆଜି ଟିକେ ରେଷ୍ଟ ନେବି। କନ୍ୟା ରାଶି ଶ୍ରୀଚନ୍ଦ୍ର। ତୁଳା ରାଶି ବ୍ୟକ୍ତି ବିଶେଷମାନଙ୍କର ବ୍ୟୟଯୋଗ ଅଛି, ଘରକୁ ଜିନିଷପତ୍ର କିଣି ଆଣନ୍ତୁ। ଯାହାର ବ୍ୟୟଯୋଗ ଅଛି, ସେ ବ୍ୟୟଯୋଗ ବାହାରେ ବାଜେ ଖର୍ଚ୍ଚ ନ କରିକି ଜିନିଷପତ୍ର ଯାହା ଦରକାର ନେଇ ଆସନ୍ତୁ। ଇଏ ହେଉଛି ବ୍ୟୟଯୋଗର ଗୋଟିଏ ଭଲ କଥା। ଆଉ ବିଛା ରାଶିରେ ଆଜି ଆୟଯୋଗ ଅଛି। ଧନୁରାଶି କର୍ମଚଞ୍ଚଳତା ଦେଖାଦେବେ। ମକର ରାଶି ଆଜି ଧର୍ମ ଭାବରେ ଦିନଟି ଅତିବାହିତ କରିବେ। କୁମ୍ଭ ରାଶି ଦେହ ପୀଡ଼ାର ଯୋଗ ଅଛି, ସାବଧାନ। ମୀନ ରାଶି ଆଜି ମିତ୍ର ଲାଭ, ମିତ୍ର ଲାଭ। ମହାପ୍ରଭୁଙ୍କ ସ୍ନାନ ମଣ୍ଡପ, ସ୍ନାନ ମଣ୍ଡପକୁ ମହାପ୍ରଭୁ ଯେତେ ଆପଣ ଦେଖୁନାହାନ୍ତି, କେତେ ସୁନ୍ଦର ଭାବରେ ପଦ୍ମ କଡ଼ି। ଭକ୍ତମାନେ ସ୍ନାନ ମଣ୍ଡପକୁ ଆସିଲେ ମନେ ପଡୁଛି ଯେ ମା ଜଣେ ବସି ଯାଇକିରି କେମିତି ସେ ପିଣ୍ଡିକି ମୁଣ୍ଡିଆ ମାରୁଛନ୍ତି। ଦେଖିଲେ, ଏଇଠି ମୋ ମହାପ୍ରଭୁ ବସିଥିଲେ। ହେ ପ୍ରଭୁ, ତମେ ତ ଏବେ ନା ଭିତରେ ଅଛ, କିନ୍ତୁ ତମେ ଏଇଠି ବସିଥିଲ ବୋଲି ତମକୁ ଏଇଠୁ ମୁଣ୍ଡିଆ। ଇଏ ହେଉଛି ଭକ୍ତମାନଙ୍କର ଭାବର କଥା। ବାସ୍ତବରେ ଶ୍ରୀରାମ ଭଗବାନଙ୍କର ସ୍ୱଭାବ ଦେଖିଲା ବେଳେ, ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରଭାବ ଦେଖିଲା ବେଳେ ଜଗନ୍ନାଥଙ୍କ ପାଖରେ କେବଳ ଭାବ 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 ହିଁ ଦେଖିଥାନ୍ତୁ। ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତ ପାଇଁ କଳେବର ଦଶ ମୂରତି ଧରି। ଭଗବାନ କେବଳ ଭକ୍ତଙ୍କ ପାଇଁ ହିଁ ଅବତାର ଗ୍ରହଣ କରନ୍ତି। ତେବେ ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ଏବେ ଆସନ୍ତୁ, ଆଜି ଯେହେତୁ ସୋମବାର, ଟିକେ ମହାପ୍ରଭୁ ଶଙ୍କର ଭଗବାନଙ୍କର ଆଉ ଟିକେ ଆଶୀର୍ବାଦ ନେବା। ତାଙ୍କୁ ଯେତେ ଡାକିଲେ ବି ମହାପ୍ରଭୁ ଆଶୁତୋଷ, ସେ ଅଳ୍ପକେ ସନ୍ତୋଷ। ଜଗନ୍ନାଥଙ୍କୁ ଟିକେ ବେଶୀ ଡାକିବାକୁ ପଡ଼େ। ଭାରି ଆତୁରିଆ କମ ଇଏ ଠାକୁର ଆମର ମହାପ୍ରଭୁ ଯଦି କୁଆଡ଼େ ଗୋଟେ ବସି ଯାଇଛନ୍ତି, କୋଉଠି ରହିଯାଇଛନ୍ତି, ରହିଯାଇଛନ୍ତି। ଆଉ ଶଙ୍କର ଭଗବାନ କିନ୍ତୁ ତା ନୁହଁ, ସତ କଥା। ଯଦିଓ ହରିହର ଏକ ଆତ୍ମା କୁହାଯାଏ, ଠିକ ଅଛି, କିନ୍ତୁ ଶଙ୍କର ଭଗବାନଙ୍କୁ ଡାକିଲେ ସିଏ ଡାକଟା ଯାଇ ପହଞ୍ଚିଯାଏ ଭଗବାନଙ୍କ ବିଷ୍ଣୁ ଜଗନ୍ନାଥଙ୍କ ପାଖରେ। ସେଇଥିପାଇଁ ଜଗନ୍ନାଥ ଶୀଘ୍ର ଶୁଣନ୍ତି। ଆପଣ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ଭୋଗ ପ୍ରସ୍ତୁତି। ମହାପ୍ରଭୁ ଜଳଖିଆ ଖାଇନିଅ, କାହିଁ ଆଉ ଏତେ ମାନ ଗୁମାନ କରୁଛ କହିଲ? ଆଉ ତମେ ନ ଖାଇଲେ ନାହିଁ ତ, ତମେ ନ ଖାଇଲେ ତ ମୁଁ ଯିବିନି, ଆଉ ତମେ ଖାଇବ। ଏଇଲେ ଖାଇବିନି, ଆଉ ଟିକେ ପରେ ଖାଇବି, ଖରା ବଢ଼ି ଆସୁଛି। ଏଇଲେ ଖାଇଦେଲା ପରେ ପୁଣି ଆଉ ଟିକେ ପରେ ଆଉ ଟିକେ ଖାଇବ। ମହାପ୍ରଭୁ ହଉ ବାପା, ଆଉ କ'ଣ କରିବା, ମୋତେ ତ ଜବରଦସ୍ତିଆ ପିଲାମାନଙ୍କ। ତାପରେ ସ୍ନେହରେ ଆପଣ ଯଦି ଦେବେ, ସେ ଯେତେ ଯାହା ଦେବେ ସବୁ ଭାରି ମିଠା ଲାଗିବ, ଭାରି ଭଲ ଲାଗିବ। ତେବେ ଶାନ୍ତାକାରಂ ଶିଖରୀ ଶୟନಂ ରାତ୍ରିନାଥାର୍ଦ୍ଧ ମୌଲିಂ ବିଶ୍ୱାଧାରಂ ରଜତ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଗୌରୀକାନ୍ତಂ ବିଷମନୟନಂ ପୂର୍ଣ୍ଣଶ୍ଚ ଭ୍ରାଂଶୁକାନ୍ତିಂ ବନ୍ଦେ ଶମ୍ଭୁ ଭବଭୟହରಂ ନୀଳକଣ୍ଠಂ ଗିରୀଶಂ। ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କର ପ୍ରସାଦ ଲାଗି ହେଇଗଲା, ମହାପ୍ରଭୁ ପ୍ରସାଦ ଗ୍ରହଣ କଲେ। ଏଥର ଆସନ୍ତୁ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ଆପଣମାନେ ସମସ୍ତେ ସୁନ୍ଦର ଭାବରେ ଭୋଗ ଆଳତୀର ଦର୍ଶନ କରିବା ସହିତ ସୁନାମଧନ୍ୟ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଶୁଣନ୍ତୁ ସୁନ୍ଦର ଭୋଗ ଆଳତୀ ଭଜନ। ଜୟ ଜଗନ୍ନାଥ।
ଶ୍ରୀତ କମଲା କୁଚମଣ୍ଡଳ ହେ, ଧୃତ କୁଣ୍ଡଳ ହେ, ଧୃତ କୁଣ୍ଡଳ ହେ, କଲିତ ଲଲିତ ବନମାଳା। ଜୟ ଜୟ ଦେବ ହରେ। ରାଧେ କୃଷ୍ଣ ହରେ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ନନ୍ଦ ଦୁଲାଳ, ଜୟ ଜୟ ଦେବ ହରେ। ହରି ଜୟ ଜୟ ଦେବ ହରେ। ଦିନମଣି ମଣ୍ଡଳ ମଣ୍ଡନ ହେ, ଭବ ଖଣ୍ଡନ ହେ, ଭବ ଖଣ୍ଡନ ହେ, ମୁନି ଜନ ମାନସ ହଂସ। ଜୟ ଜୟ ଦେବ ହରେ। ରାଧେ କୃଷ୍ଣ ହରେ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ନନ୍ଦ ଦୁଲାଳ, ଜୟ ଜୟ ଦେବ ହରେ। ହରି ଜୟ ଜୟ ଦେବ ହରେ। କାଳିଆ ବିଷଧର ଗଞ୍ଜନ ହେ, ଜନରଞ୍ଜନ ହେ, ଜନରଞ୍ଜନ ହେ, ଯଦୁକୁଲ ନଳିନ ଦିନେଶ। ଜୟ ଜୟ ଦେବ ହରେ। ରାଧେ କୃଷ୍ଣ ହରେ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ନନ୍ଦ ଦୁଲାଳ, ଜୟ ଜୟ ଦେବ ହରେ। ହରି ଜୟ ଜୟ ଦେବ ହରେ।
ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ସୁନ୍ଦର ଭାବରେ ଆପଣ ଦର୍ଶନ କରୁଥିଲେ ଆଳତି, ଜୀବନର ସମସ୍ତ ଆର୍ତ ଆପଣମାନଙ୍କର ଦୂରେଇ ଯିବ। ତେବେ ଦର୍ଶକ ବନ୍ଧୁ, ଆଜି ଦମନକ ଚତୁର୍ଦ୍ଦଶୀ। ବାহ, ଦ୍ୱାଦଶୀ, ତ୍ରୟୋଦଶୀ, ଚତୁର୍ଦ୍ଦଶୀ, ଏ 3 ଦିନ ଧରିକି ମହାପ୍ରଭୁଙ୍କର ଏଇ ଯାତ୍ରା ଦମନକ ଯାତ୍ରା। ଯେମିତି ଶ୍ରୀଗୁଣ୍ଡିଚା ଯାତ୍ରା ନବଦିନାତ୍ମକ ଯାତ୍ରା, କିନ୍ତୁ ବାସ୍ତବରେ ତା ସିନା ନବଦିନାତ୍ମକ ଯାତ୍ରା, କିନ୍ତୁ ତା ଭିତରେ ଗୋଟେ ଶୟନ ଯାତ୍ରା ପଡ଼ିଯାଉଛି। ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଯାତ୍ରା ରହୁଛି। ସେମିତି ଦମନକ 3 ଦିନିଆ ଯାତ୍ରା ଗୋଟିଏ। କ'ଣ 3 ଦିନିଆ ଯାତ୍ରା? ଦ୍ୱାଦଶ ଯାତ୍ରା ଭିତରେ ଚୈତ୍ର ଶୁକ୍ଳ ଚତୁର୍ଦ୍ଦଶୀ ଦିନ ପାଳନ କରାଯାଏ, ଇଏ ଠିକ ଅଛି। କ'ଣ ନା ଦମନକ ଯାତ୍ରା। ଚୈତ୍ର ମାସି ଶୀତେ ପକ୍ଷେ ଚତୁର୍ଦ୍ଦଶ୍ୟାଂ ବିଶେଷତଃ ଶ୍ରୀକୃଷ୍ଣ ଚ ପ୍ରୀତିଅର୍ଥಂ କାର୍ଯ୍ୟಂ ଦମନକାର୍ପଣମ୍। ଚୈତ୍ର ଶୁକ୍ଳ ଚତୁର୍ଦ୍ଦଶୀ ଦିନ ପାଳନ କରାଯାଉଥିବା ଦମନକ ଯାତ୍ରାର ଅଧିବାସ କର୍ମ ଚୈତ୍ର ମାସ ଶୁକ୍ଳ ଦ୍ୱାଦଶୀରେ ହେଇଥାଏ। ଆପଣ ଚିନ୍ତା କରନ୍ତୁ, ଦ୍ୱାଦଶୀ, ତ୍ରୟୋଦଶୀ, ଚତୁର୍ଦ୍ଦଶୀ, 3 ଦିନର। ଆଜି ଯେହେତୁ ଦମନକ ଚତୁର୍ଦ୍ଦଶୀ ଏବଂ ସିଂହଦ୍ୱାରରେ ଦେଖୁଛନ୍ତି ନାଲିଆ, ନେଳିଆ, ହଳଦିଆ ଛତା। ଆଉ କ'ଣ ଖରା ହେଉଛି, ଛତାଟା ଆଉ ଟିକେ ବଡ଼ କରିଥିଲେ ହେଇଥାନ୍ତା, ଆଉ ଟିକେ ସାଡ଼ିକି ଗୋଟିଏ ଧଳା ନାଲି ଛତା। ଏବେ ଯୁଆଡ଼େ ଆପଣମାନେ ଯିବେ ସାଙ୍ଗରେ ଛତା ନେଇକି ଯାଆନ୍ତୁ। ଆଉ ଯଦି ଗାଡ଼ି ଖରାରେ ଥୋଇ ଦେଇଛନ୍ତି, ଏସିଟିକୁ ଅଳ୍ପ ସମୟ ଅନ୍ କରିକି ଟିକେ ବାହାରକୁ ଆସନ୍ତୁ, ତାପରେ ବସିବେ। ତେବେ ଚୈତ୍ର ମାସରେ ଦ୍ୱାଦଶୀ ଯେମିତି ଆପଣ ଦେଖିବେ, ଚନ୍ଦନ ଲାଗି ପରେ ଦକ୍ଷିଣ ଘରେ କାମଦେବଙ୍କର ପଟ୍ଟଚିତ୍ର ଅଧିବାସିତ ହୋଇଥାଏ। ଆଉ ସେ ଚିତ୍ରକୁ ପଞ୍ଚାମୃତ ସ୍ନାନ ବସ୍ତ୍ରମାଲ୍ୟ ଦ୍ୱାରା ଭୂଷଣ କରାଯାଏ। ଏକଥା କାହିଁକି ହୁଏ? ବାମଦେବ ସଂହିତା ଦେଖିଲେ ଆପଣ ଜାଣିବେ। ବାମଦେବ ସଂହିତା କୁହନ୍ତି, ମଧୁମାସେ ଶୁକ୍ଳ ପକ୍ଷେ ଦ୍ୱାଦଶ୍ୟାଂ ମୀନକେତନಂ ସମ୍ପାଦ୍ୟ ହସ୍ତମାତ୍ରେ ତୁ ପଟେ ଚିତ୍ରମ ମନୋରମମ୍। ଆପଣ ଭଲ ଭାବରେ ଜାଣିଛନ୍ତି, ଗୋଟିଏ କଥା ଆସିଛି ମହାପ୍ରଭୁଙ୍କର ଅନବସର ସମୟରେ। ଆପଣମାନେ ଦେଖନ୍ତି ମହାପ୍ରଭୁ ହେଉଛନ୍ତି ଦାରୁ ବ୍ରହ୍ମ ଏବଂ ଅଲାରନାଥରେ ମହାପ୍ରଭୁ ହେଉଛନ୍ତି ପ୍ରସ୍ତର ବ୍ରହ୍ମ ଏବଂ ଅନବସର ସମୟରେ ମହାପ୍ରଭୁ ହେଉଛନ୍ତି ପଟ ବ୍ରହ୍ମ। ପଟ୍ଟଚିତ୍ର, ପଟିଚିତ୍ରରେ ଦେଖନ୍ତି ପଟ ବ୍ରହ୍ମ ବା ଚିତ୍ର ବ୍ରହ୍ମ ତାଙ୍କୁ କୁହାଯାଏ। ସାୟಂ ପୂଜାବସାନେ ତୁ କୃତ୍ୱା ପଞ୍ଚାମୃତେନ ଚ ସ୍ନାନಂ ତଥା ବସ୍ତ୍ରମାଲ୍ୟୈ ଭୂଷୟେନ୍ ମୀନକେତନମ୍। ଭୂଷୟେନ୍ ମୀନକେତନମ୍, ଭୂଷୟେନ୍ ମୀନକେତନମ୍। ତେଣୁ ଏଠି ଯଦି ଆପଣ ଦେଖିବେ ଆମର ସଂସ୍କୃତରେ ସିଧା ଉଚ୍ଚାରଣରେ ଭୂଷୟେନ୍ ମୀନକେତନମ୍। ତେବେ ଚୈତ୍ର ଶୁକ୍ଳ ତ୍ରୟୋଦଶୀ ଦିନ ମଧ୍ୟାହ୍ନ ଧୂପ ଦକ୍ଷିଣ ଘର ଭୋଗ ପରେ ରାମକୃଷ୍ଣ ରତ୍ନବେଦୀକୁ ବିଜେ କରିବେ ବା କରିଥିଲେ ଏବଂ ଦମନକ ଯାତ୍ରା ପାଇଁ ବଳଭଦ୍ର ଜଗନ୍ନାଥଙ୍କ ଠାରୁ ଆଜ୍ଞାମାଳ ପାଇ ଏକଥା ମଧ୍ୟ ପ୍ରାର୍ଥନା କରାଯାଏ ଯେ ଏବଂ ଆଜ୍ଞାମାଳ ପ୍ରାପ୍ତ ହେବା ପରେ ରାମକୃଷ୍ଣ ଏବଂ କାମଦେବଙ୍କ ପଟ୍ଟଚିତ୍ର ଘଣ୍ଟ, ଛତା, କାହାଳି ସହିତ ପାଲିଙ୍କିରେ ବିଜେ କରି ଆଡ଼ମ୍ବର ପଟୁଆରରେ ଜଗନ୍ନାଥ ବଲ୍ଲଭ ମଠକୁ ବା ଉଦ୍ୟାନକୁ ମହାପ୍ରଭୁ ଗମନ କରିଥିଲେ। ଆପଣମାନେ ଦେଖୁଥିଲେ, ଗତକାଲି ଦେଖିଛନ୍ତି। ରାମକୃଷ୍ଣ ବିଜେ ହେଲା ପରେ କ'ଣ ହେଲା ନା କନ୍ଦର୍ପଙ୍କର ପଟ୍ଟଚିତ୍ର ତାଙ୍କ ସମ୍ମୁଖରେ ବିଜେ କରାଗଲା। ସେଠି ହୋମ, ଭୋଗ ଏବଂ ବନ୍ଦାପନା ପରେ ରାମକୃଷ୍ଣ ଏକାନ୍ତରେ ଉଦ୍ୟାନକୁ ଯାଇ ଗୋଟିଏ ଦୟଣା ବୃକ୍ଷ ଆଣି ପାଲିଙ୍କିରେ ବିଜେ କଲେ ଏବଂ ତାଙ୍କ ସହିତ 21 ଗୋଟି ଦୟଣା ଭୁବନ ତାଡ଼ରେ ଖଣ୍ଡୁଆ ଆବୃତ ହେଇ ଅଣାଗଲା। ରାମକୃଷ୍ଣ ପଟୁଆର ସହ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କଲେ ଏବଂ ଭୋଗ ମଣ୍ଡପରେ ବାଲୁକା ବେଦୀ ନିର୍ମାଣ କରାଯାଇ ସେଠି ଦୟଣା ବୃକ୍ଷ ପୁଣି ରୋପଣ କରାଗଲା। କି କଥା ଇଏ! ମହାପ୍ରଭୁଙ୍କ ପାଖରେ ସାଙ୍ଗେ ସାଙ୍ଗେ ଯେମିତି ଗୋଖୁରାର ଜଳକୁ ମହାପ୍ରଭୁ ସମୁଦ୍ର କରିଦିଅନ୍ତି। ଆପଣ କେତେ ସୁନ୍ଦର ଭାବରେ ଦୁଇଟି ଯାକ ଦୃଶ୍ୟ ଆଜି ସକାଳୁ ସକାଳୁ ଦେଖୁଛନ୍ତି, ଚତୁର୍ଦ୍ଦଶୀରେ ପୁଣି ସୋମବାରରେ ବାରଟି, ପୁଣି ଚତୁର୍ଦ୍ଦଶୀ ତିଥିଟି ସୋମବାର ପଡ଼ିଛି, ଭଲ ଦିନଟିଏ। ଆଉ ଆସନ୍ତାକାଲି ପୂର୍ଣ୍ଣମୀ କି ପୁଣି ମଙ୍ଗଳବାର, ମଙ୍ଗଳ ପୂର୍ଣ୍ଣିମା, ବହୁ ଉଚ୍ଚ କୋଟିର ଦିନ କାଲି, ବହୁତ ମହାନ ଦିନ। ପୁଣି ଚୈତ୍ର ମଙ୍ଗଳ ଶେଷ ମଙ୍ଗଳବାର ଆସନ୍ତାକାଲି, ଶେଷ ମଙ୍ଗଳବାର କାଲି ଚୈତ୍ର ମାସ ପନ୍ଥେଇ ପୂଜା, ମଙ୍ଗଳାଙ୍କ କଥା କାଲି, ଚୈତ୍ର ପୂର୍ଣ୍ଣମୀ ଚନ୍ଦ୍ରଙ୍କ କଥା କାଲି।
ପୁଣି ଚୈତ୍ର ମାସ, ବସନ୍ତ ଋତୁର ଅନ୍ତିମ ଦିବସ। ତେବେ ଏଠି କ'ଣ ହେଲା ନା, ଦୟଣା ବୃକ୍ଷକୁ ତାପରେ ଯେତେବେଳେ ସେଠି ରୋପଣ କରାଗଲା, ଜଗନ୍ନାଥଙ୍କ ବଡ଼ ସିଂହାର ଭୋଗ ପରେ ମଦନ ମୋହନ ରତ୍ନ ବିଜେକୁ ବେଦୀକୁ ବିଜେ କରି ସରସ୍ୱତୀଙ୍କ ସହ ଆଜ୍ଞାମାଳ ପାଇ ଭୋଗମଣ୍ଡପ ଗୃହର ସେଜ ଉପରେ ବିଜେ କଲେ ଏବଂ ସେଠାରେ ରାମକୃଷ୍ଣ ଆଣିଥିବା ଦୁଇଟି ଦୟଣା ବୃକ୍ଷ ମଦନ ମୋହନକୁ ସମର୍ପଣ କରାଯିବାର ଇଏ ହେଉଛି ବିଧି। ଇଏ ସମସ୍ତ କାର୍ଯ୍ୟ ଅର୍ଦ୍ଧରାତ୍ରିରେ କରିବା ବିଧେୟ, କାରଣ ପୂର୍ବ କାଳରେ ଭଗବାନ ବିଷ୍ଣୁ ଅର୍ଦ୍ଧରାତ୍ରରେ ଦମନାସୁରକୁ ନିହତ କରି ସନ୍ତୋଷ ଲାଭ କରିଥିଲେ। ତେଣୁ ଏଇ ଦୟଣା ସେଇ ଅସୁର ଦେହରୁ ଜନ୍ମ ହୋଇଥିଲା, ଇଏ ଗୋଟିଏ କଥା। ସେଇ କାରଣରୁ ଚୈତ୍ର ଶୁକ୍ଳ ଚତୁର୍ଦ୍ଦଶୀରେ ସେଇ ଅସୁର ନିହତ ହୋଇଥିବା କାରଣରୁ ଦୈତ୍ୟ ରୂପକୁ ଚିନ୍ତା କରି ଏ ଦୟଣା ପ୍ରଦାନ କରାଯାଏ ବୋଲି ଆମେ କହିବା କଥା। କିଏ କହିଲା? ମନରୁ କହୁଛେ? ନାଇଁ ଆଜ୍ଞା, ଏ କଥା ସ୍କନ୍ଦ ପୁରାଣ କହୁଛନ୍ତି, ଉତ୍କଳ ଖଣ୍ଡରେ ବର୍ଣ୍ଣନା କରାଯାଇଛି। ତେଣୁ ଦୟଣା ଅର୍ପଣ ସମୟରେ ଦୈତ୍ୟ ରୂପକୁ ଚିନ୍ତା କରି କୃତାଞ୍ଜଳି ପୁଟରେ ଭଗବାନଙ୍କୁ ଭକ୍ତି ନିବେଦନ କରାଯାଏ ମହାପ୍ରଭୁଙ୍କୁ। ମନ୍ଦିର ପତିତ ପାବନ ବାନା, ପତିତ ପାବନ ଠାକୁର, ଇଏ ସବୁ ଆପଣ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ଚ୍ୟାନେଲରେ। ପୁଣି ସିଧା ଏପଟେ ମା ଆମର, ଏପଟେ ମା ବସିଛନ୍ତି। ସ୍କନ୍ଦ ପୁରାଣରେ ବର୍ଣ୍ଣନା ଆପଣମାନେ ଦେଖିବେ। ଅବଧି ଦମନମ ଦୈତ୍ୟମ ପୁରା ତ୍ରୈଲୋକ୍ୟ କଣ୍ଟକମ ସ ଏବେତ୍ଥ ପରିଣତଃ ପୁରତସ୍ତବ ତିଷ୍ଠତି ଅସ୍ୟୋତ୍ପତ୍ତौ ଦଦା ପ୍ରୀତିରାସିଦ୍ୟା ତବ ମାଧବା ଅଧୁନାପି ତଥୈବାସ୍ତାಂ ପ୍ରୀତିର୍ଦମନ ଭଞ୍ଜନେ। ଏ କଥାରେ କ'ଣ ଅର୍ଥ କ'ଣ ନା, ଦମନକୁ ଚିନ୍ତା କରିକି ହେ ପ୍ରଭୁ, ଆପଣ ପୂର୍ବରେ ତିନି ଲୋକରେ କଣ୍ଟକ ସଦୃଶ ରହିଥିବା ଦୈତ୍ୟ ଦମନକୁ ଆପଣ ହିଁ ନିହତ କରିଥିଲେ। ଏଠି ବସିଛନ୍ତି ଚୁପ୍ ହେଇକି, କେମିତି ଦେଖୁଛନ୍ତି ଦେଖିଲେ, ସତେ ଯେମିତି କିଛି ଜାଣିନି। ହଁ, ଇଏ କାଳିଆ ଠାକୁର କାଳିଆ ସୁନା କିଛି ଜାଣିନି। କାହାକୁ ନେଇକି ଏଇଲେ ବସିଛନ୍ତି, କିଏ ଯାଇକିରି ମେଡିକାଲ ଖୋଜା ହବ, ବେଡ୍ ମିଳିବନି। ଆଉ କିଏ ଏଇଠି ବସିଛନ୍ତି, ମେଡିକାଲ ପର୍ଯ୍ୟନ୍ତ ବି ଯାଇପାରିବେନି। ଆଉ କିଏ ଯାଇକି ସବୁ ଯାକ ଯମ ଶିରରେ ନୃତ୍ୟ କରିକି ଘରକୁ ଆସି ପହଞ୍ଚିବେ, ମୁଁ ଗଡ଼ ଜିତିକି ଆସିଲି। ଇଏ ମହାପ୍ରଭୁଙ୍କର ଇଏ ଲୀଳା କ'ଣ କରୁଛନ୍ତି ବସି? ହଉ ମହାପ୍ରଭୁ, ତୋ ଲୀଳା ତୋତେ ଅପରମ୍ପାର ପ୍ରଭୁ। ତେଣୁ ସେ ଦାନବ ଗୋଟିଏ ତୃଣ ରୂପରେ ପରିଣତ ହେଇକି ମହାପ୍ରଭୁଙ୍କ ସାମ୍ନାରେ ରହିଗଲା। ତେଣୁ ଆମେ ପ୍ରାର୍ଥନା କରିବା, ହେ ମହାପ୍ରଭୁ, ସେଇ ଦାନବ ତୃଣ ରୂପରେ ପରିଣତ ହେଇ ଆପଣଙ୍କ ସାମ୍ନାରେ ରହିଛି, ହେ ମାଧବ, ସେଇ ସମୟରେ ଏହାର ଉତ୍ପତ୍ତି ବଶତଃ ଆପଣଙ୍କର ଯେପରି ପ୍ରୀତି ହେଇଥିଲା, ବର୍ତ୍ତମାନ ଏଇ ଦୟଣା ଭଞ୍ଜନ ଦ୍ୱାରା ସେଇ ପ୍ରୀତି ବିଦ୍ୟମାନ ଅଛି। ତାପରେ ଆସିଗଲା, ଇଏ ଗଲା ତ୍ରୟୋଦଶୀ ଦିନର କଥା, ଦ୍ୱାଦଶୀ ତ୍ରୟୋଦଶୀ ଦୁଇ ଦିନର କଥା। ଆଜି କ'ଣ? ଆଜି ଚତୁର୍ଦ୍ଦଶୀ। 14 ବ୍ରହ୍ମାଣ୍ଡର ନାୟକ ଶଙ୍କରଙ୍କ ପ୍ରିୟ ତିଥିଟି ହେଉଛି ଚତୁର୍ଦ୍ଦଶୀ। ଯୋଡ଼ିଏ ଚତୁର୍ଦ୍ଦଶୀ ମହାନତା ବିଶେଷ ଭାବରେ ଲାଭ କରେ। କ'ଣ କ'ଣ ନା, ଗୋଟିଏ ଚତୁର୍ଦ୍ଦଶୀ ଶିବ ଚତୁର୍ଦ୍ଦଶୀ ଯାହା ଜାଗର, ଆଉ ଗୋଟିଏ ଚତୁର୍ଦ୍ଦଶୀ ଦମନକ ଚତୁର୍ଦ୍ଦଶୀ ବିଶେଷ ଭାବରେ। ତେଣୁ ଆଜି ଏ ଯେଉଁ ଚତୁର୍ଦ୍ଦଶୀ ତିଥିରେ ମହାପ୍ରଭୁଙ୍କର ସକାଳ ଧୂପ ପରେ କ'ଣ ହେବେ ନା ମହାସ୍ନାନ ହେବେ, ସର୍ବାଙ୍ଗ ହେବେ ଆଉ ବେଶ ହେବେ। ଧନ୍ୟବାଦ ଦେବୀ ପଣ୍ଡିତ ସୌମ୍ୟରଞ୍ଜନକୁ, ସେ ଆପଣଙ୍କୁ ସର୍ବାଙ୍ଗ ବିଷୟରେ ଅବଗତ କରେଇଛନ୍ତି। ତାପରେ କ'ଣ ହେବେ ନା, ଛଅ ମୂର୍ତ୍ତି ଅଳଙ୍କାର ଲାଗି ପରେ ପୂର୍ବ ଅଧିବାସିତ ଦୟଣା ଚାଙ୍ଗୁଡ଼ା, ମହାପ୍ରଭୁଙ୍କର ଚାଙ୍ଗଡ଼ା, ବଡ଼ ବଡ଼ ଚାଙ୍ଗୁଡ଼ି, ଲକ୍ଷ୍ମୀ ସରସ୍ୱତୀ ଏବଂ ମଦନ ମୋହନ ଶ୍ରୀମନ୍ଦିରକୁ ତିନିବାର ପ୍ରଦକ୍ଷିଣ କରିବା ପରେ ରତ୍ନବେଦୀକୁ ନିଆଯାଏ। କୋଉଠି ପ୍ରଦକ୍ଷିଣ କରିବେ ଆପଣ କହିଲେ ନା? ମୁଁ ଖାଲି କହୁଥିବି, ଆପଣ ଉତ୍ତର ନଦେଲେ ମୁଁ କହିବିନି। ଶୁଣୁଛନ୍ତି ନା ଶୁଣୁନାହାନ୍ତି? ନାଇଁ, ଟିକେ ଶୁଣିବାକୁ ପଡ଼ିବ। କାନଟା ଇଆଡ଼େ ଦିଅନ୍ତୁ, ଆଉ ସବୁ କାମ କରନ୍ତୁ, ମନା ନାହିଁ। କାମ ଆପେ ଆପେ କାମ ବି ହବ, ନାମ ବି ନେବେ। ଶ୍ରୀମନ୍ଦିରକୁ, ରତ୍ନବେଦୀକୁ ନୁହଁ, ଶ୍ରୀମନ୍ଦିରକୁ ତିନିଥର ପ୍ରଦକ୍ଷିଣ କରିବେ, ତାପରେ ରତ୍ନବେଦୀକୁ ଆଣିବେ। ଏହି ସମୟରେ ଦୟଣା ବୃକ୍ଷ ତିନି ଠାକୁରଙ୍କୁ ଲାଗି କରାଯିବ। କ'ଣ ବଢ଼ିଆ ସୁନ୍ଦର କଥା ଅଛି, ଯାତ୍ରା ଭାଗବତ ବର୍ଣ୍ଣନା କରନ୍ତି।
ଦେବ ଦେବ ଜଗନ୍ନାଥ ବାଞ୍ଛିତାର୍ଥ ପ୍ରଦାୟକ। ବଡ଼ଦାଣ୍ଡର ଦୃଶ୍ୟ, ଭକ୍ତ ଜଣେ ମୁଣ୍ଡ ନୁଆଇଁ ଦେଇଛନ୍ତି, ଆପଣ ଦେଖୁଛନ୍ତି ପତିତ ପାବନଙ୍କ ପାଖରେ ସିଂହଦ୍ୱାର। ବାଞ୍ଛିତ ଫଳ ପ୍ରଦାନ କରନ୍ତି ମହାପ୍ରଭୁ। ହୃତ୍ସ୍ଥାନ ପୁରୟಂ ମେ ଦେବ କାମାନ କାମେଶ୍ୱରୀ ପ୍ରିୟ, କାମାନ କାମେଶ୍ୱରୀ ପ୍ରିୟ। ଇଦಂ ଦମନକಂ ଦେବ ଗୃହାଣ ମଦନୁଗ୍ରହାତ୍ ଇମାಂ ସମ୍ବତ୍ସରୀಂ ପୂଜାಂ ଭଗବାନ ପରିପୂରୟ। ଦୟଣା ଲାଗି ସମୟରେ ଶ୍ରୀ ଜଗନ୍ନାଥଙ୍କୁ ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡରେ ଥିବା ଭାଷାରେ ମଧ୍ୟ ଭକ୍ତି ନିବେଦନ କରାଯାଏ ବା ପ୍ରାର୍ଥନା କରାଯାଏ। ସ୍କନ୍ଦ ପୁରାଣ କ'ଣ କହିଲେ? ହିରଣ୍ୟକଶିପୁಂ ହତ୍ୱା ଯନ୍ତ୍ରମାଲାಂ ତଦଙ୍ଗଜାಂ ଧୃତ୍ୱା କଣ୍ଠେ ଯଥା ପ୍ରୀତିସ୍ତତେଦಂ ଦମନಂ ତୃଣಂ ତବ ପ୍ରୀତ୍ୟୈତୁ ଭଗବାନ ମୟା ଦତ୍ତಂ ତବାଙ୍ଗଜେ। ଅର୍ଥ ଏଠି କ'ଣ? ହେ ଭଗବାନ, ଆପଣ ପୂର୍ବ କାଳରେ ହିରଣ୍ୟକଶ୍ୟପକୁ ସଂହାର କରି ତାର ଶରୀର ଜାତ ଅକ୍ଷମାଳ ଧାରଣ କରିବା ବେଳେ ଆପଣଙ୍କର ଯେଉଁ ପ୍ରୀତି ଜାତ ହେଇଥିଲା, ସେଇ ଦମନକ, ଏଇ ଯେଉଁ ଦମନକ ତୃଣରେ ସେଇ ପ୍ରୀତି ଜାତ ହେବ। ଏହିପରି ଦୟଣା ଲାଗି ପରେ ଷୋଡ଼ଶ ଉପଚାରରେ ଭୋଗ ବଢ଼ି ବନ୍ଦାପନା ପରେ ମଦନ ମୋହନ ଦକ୍ଷିଣ ଘରକୁ ବିଜେ କରିବେ ଏବଂ ଦୟଣା ଅର୍ପଣ ଶ୍ରୀ ଜଗନ୍ନାଥଙ୍କର ଏକ ଶ୍ରେଷ୍ଠ ପର୍ବ ଭାବରେ ବିବେଚିତ। ଏବଂ ଏହି ଦୟଣା ଅର୍ପଣ କଥାକୁ କେତେ ଗୁଡ଼ିଏ ମତ ମଧ୍ୟ ଆସେ। ଦୟଣା ମହାପ୍ରଭୁଙ୍କୁ ଲାଗି ହୁଏ। ଏ ପ୍ରଥମ ଏଥିରେ ଅନେକ ମତ ତ ଅଛି। ଥରେ ଦେବରାଜ ଇନ୍ଦ୍ର ଦମନକ ବା ଦୟଣା ନାମକ ସୁଗନ୍ଧଯୁକ୍ତ ତଥା ମନୋମୁଗ୍ଧକାରୀ ବୃକ୍ଷକୁ ନିଜର ଅଳକା ବାଟିରେ ରୋପଣ କରି ତାର ସୁଗନ୍ଧ ଭରା ମାଳା ପ୍ରତି ନିତ୍ୟ ଗ୍ରହଣ କରୁଥିଲେ ଦେବରାଜ ଇନ୍ଦ୍ର। ଏ ସୁବାସମୟ ତଥା ସୁଷମାଯୁକ୍ତ ବୃକ୍ଷକୁ କନ୍ଦର୍ପ ରକ୍ଷା କରୁଥିଲେ। ଭଗବାନ ପୁରୁଷୋତ୍ତମ ଦେବରାଜ ଏବଂ କାମଦେବଙ୍କର ଏହି କାମ ପ୍ରବୃତ୍ତି ପ୍ରତି ଶ୍ରଦ୍ଧା ଅନୁଭବ କରି ଦୁଃଖିତ ହେଲେ ଏବଂ ନିଜେ ଯାଇ ପ୍ରଥମେ ନିଜର ପୁତ୍ର କନ୍ଦର୍ପକୁ ବନ୍ଦୀ କରି ସେଇ ସୁବାସଯୁକ୍ତ ଗୁଳ୍ମ ଦମନକୁ ଅପହରଣ କରି ନେଇ ଆସିଲେ। ଏ ଦୟଣା ଚୋରି କଥା ଯାହା ଆସେ। ତାପରେ ଏ ସମ୍ବାଦ ପାଇବା ପରେ ଇନ୍ଦ୍ର ପୁରୁଷୋତ୍ତମଙ୍କ ସ୍ୱରୂପରେ ଯାଇଥିବା ରାମକୃଷ୍ଣକୁ ବନ୍ଦୀ କଲେ। ରାମକୃଷ୍ଣ ବନ୍ଦୀ ହୋଇଥିବାର ଦେଖି ପୂର୍ଣ୍ଣ ବ୍ରହ୍ମ ପୁରୁଷୋତ୍ତମ ଇନ୍ଦ୍ରଙ୍କୁ ଦେବତାମାନଙ୍କ ରାଜା ଭାବରେ କାମାସକ୍ତ ହେବା ଅନୁଚିତ ବୋଲି କହିବା ପରେ ଇନ୍ଦ୍ର ପୁରୁଷୋତ୍ତମ ଜଗନ୍ନାଥଙ୍କ ନିର୍ଦ୍ଦେଶକୁ ସମ୍ମାନ ଦେଖାଇ ଦମନକ ନାମକ କାମୋଦ୍ଦୀପକ ତରୁକୁ ଜଗନ୍ନାଥଙ୍କର ପାଦ ପଙ୍କଜରେ ସମର୍ପଣ କଲେ ଏବଂ ଏହି ସମର୍ପଣ ମାଧ୍ୟମରେ ଦେବରାଜଙ୍କର କାମୋଦ୍ଦୀପନା ମଧ୍ୟ ସମର୍ପିତ ହେଇଗଲା। ଏଠି କାମନାକୁ ଦମନର କଥା ଆସିଲା। ଆଉ ଏଇ ଉପାଖ୍ୟାନର ସ୍ମାରକୀ ସ୍ୱରୂପ ଦମନକ ଯାତ୍ରା ଅବସରରେ ଶ୍ରୀ ଜଗନ୍ନାଥଙ୍କ ପ୍ରତିନିଧି ରାମକୃଷ୍ଣ ଜଗନ୍ନାଥ ବଲ୍ଲଭ ଉଦ୍ୟାନକୁ ଯାତ୍ରା କରନ୍ତି, ଯାହା ଆପଣମାନେ ଗତକାଲି ଦେଖୁଥିଲେ। ଏବଂ ସେଠାରେ କନ୍ଦର୍ପକୁ ବନ୍ଦୀ କରି ଦମନକ ବୃକ୍ଷକୁ ଅପହରଣ କରି ଇନ୍ଦ୍ରଙ୍କ ଦ୍ୱାରା ବନ୍ଦୀ ହେବାର ଲୀଳା ମଧ୍ୟ ଅନୁଷ୍ଠିତ ହୋଇଥିଲା। ତାପରେ ଦମନକ ଯାତ୍ରା କାମ ପ୍ରବୃତ୍ତିକୁ ଦମନ କରି ମନକୁ ଶ୍ରୀ ଜଗନ୍ନାଥଙ୍କ ଚରଣରେ ସମର୍ପଣ କରିବାର ଶିକ୍ଷା ପ୍ରଦାନ କରିଥାଏ। ଇଏ ଗୋଟିଏ କଥା। ଆଉ ଗୋଟିଏ କଥାରେ ରାଜାଙ୍କର ଦକ୍ଷିଣ ମାନେ ହସ୍ତର ଯେଉଁ ଛେଦନ, ଆପଣ ମହାପ୍ରସାଦକୁ ଅବମାନନା କରି ଆଉ ତା ଦେହରୁ ମଧ୍ୟ ଯେଉଁ ଗୁଳ୍ମଟି ସୃଷ୍ଟି ହେଇଥିଲା, ତାର ନାମ କ'ଣ ଦବା କ'ଣ ଦବା ଜାଣିକି ତାର ନାମକରଣ କରାଯାଇଥିଲା କ'ଣ? ଦୟଣା ବା ଦମନକ। ଯାହାକୁ କବିଙ୍କ ଭାଷାରେ ଗଜପତିଙ୍କ କଥା ଆସିଛି, ଯେଉଁ କଥା ପାଇଁ ସନ୍ଦେହ ତା ମନେ ଶୁଣ ତାହାର ଇତିହାସ, ତୋ ନିଷ୍ଠା ନିର୍ମଳ ଭକତିରୁ ସେଇ ଗୁଳ୍ମ ହୋଇଛି ବିକାଶ। ଏ ଦ୍ୱିତୀୟ ମତ। ତୋ ଛିନ୍ନ କରୁ ତାହାର ଉତପତି, ବିଷାଦ ମନେ ଛିନ୍ନ ପଲ୍ଲୀ ଦେଇଣ ଉଦ୍ୟାନେ ଦେଇଥିଲେ ମନ୍ତ୍ରୀ, ପୋତିଥିଲେ ମନ୍ତ୍ରୀ। ସେ ଗୁଳ୍ମର ନାମ ଅଟଇ ଦୟଣା, ତହିଁରେ ଆମ ଶ୍ରଦ୍ଧା ଅତି, ଅଚିହ୍ନା ଦ୍ରବ୍ୟ ବୋଲି ତୋଳି ନଦେଲୁ, ତେଣୁ ବଳିଲା ଆମ୍ଭ ମତି, ଉଦ୍ୟାନୁ ଆମ୍ଭେ ନେଇଛୁ ଚୋରି କରି, ମାଳିକୁ କୁହ ତୋଳି ନେଉ ଯତନେ, ମନ୍ଦିରେ ଦୟଣା ମଞ୍ଜରୀ। ଇଏ ଗଜପତିଙ୍କର ଗୋଟିଏ ହସ୍ତଛେଦନର କଥା, ଯାହା ଗୋଟିଏ ହାତ ଡରଉଥିଲା, ମହାପ୍ରସାଦକୁ ଅବମାନନା କରି ନିଜର ଭକ୍ତି ବଳରେ ପୁନଃ ସେ ହସ୍ତକୁ ଲାଭ କରିଥିଲେ। ତେଣୁ ତୋ ଛିନ୍ନ କର କଅଁଳି ପୂର୍ବ ଭଳି ରହିଛି ଚେତି ଦେଖ ତୁଇ, ମଧୁ ଶୁକ୍ଳ ଚତୁର୍ଦ୍ଦଶୀ କାଲି ହେବ ଦୟଣା ଲାଗି ହେବି ମୁହିଁ।
ମୋ ବାନା ଅଟଇ ଭକତ ବତ୍ସଳ, ମନ୍ଦିରେ ରଖ ଦୟଣା ଚୋରି ବିଧି। ତେଣୁ ଏଠି ମନ୍ଦିର ସ୍ୱୟଂ ମହାପ୍ରଭୁ ଯେଉଁ ମନୋରମ ଉଦ୍ୟାନରୁ ଦୟଣା ଚୋରି କରିଥିଲେ, ତାହା ଜଗନ୍ନାଥ ବଲ୍ଲଭ ନାମରେ ଖ୍ୟାତି ଲାଭ କରିବା କଥା ମଧ୍ୟ ଆପଣ ନୀଳାଚଳ ମାଧୁରୀରେ ଦେଖିବାକୁ ପାଇବେ। ତେଣୁ ଦୟଣା ଗୁଳ୍ମକୁ ତାକୁ ତୃଣ କହିପାରିବେନି। ତୃଣ କହିଲେ ତ ଘାସ, ତାର ତ ପତ୍ର ଅଛି, ତେଣୁ ତାକୁ ତୃଣ କ'ଣ କହିବେ? ତେଣୁ ଗୁଳ୍ମ, ଦୟଣା ଗୁଳ୍ମକୁ ଜଗିଥିବା ଏବଂ ଚୋରି ହେବା ପରେ ରାଜଦଣ୍ଡରେ ଦଣ୍ଡିତ ହେବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିର୍ଦ୍ଦେଶରେ ମୁକ୍ତ ହୋଇଥିବା ମାଳି ଶ୍ରୀମନ୍ଦିରରେ ଦୟଣା ମାଳି ଭାବରେ ପ୍ରଭୁଙ୍କ ସେବାର ଅଧିକାର ପାଇପାରିଥିଲେ। ଏ କଥାକୁ ମଧ୍ୟ ଆପଣ କୌଣସି ପ୍ରକାରେ କାଟିପାରିବେ ନାହିଁ। ତେଣୁ ମହାପ୍ରଭୁଙ୍କର ଲୀଳା ଖେଳା ପୁରୁଷୋତ୍ତମ କର୍ମାଙ୍ଗୀରେ ଉଲ୍ଲେଖ ଅଛି। ଦୟଣା ମାଳି, ଦୟଣା ଚୋରି, ଦୟଣା ଗୁଚ୍ଛ କରି ବିଡ଼ା ବାନ୍ଧି ଯୋଗେଇ ଅଧିବାସକୁ ଆଣିଦେବ। ଆଉ ଏମନ୍ତେ ଏହା ବାହାର ଖଟଣି। ଶ୍ରୀ ଜଗନ୍ନାଥଙ୍କ ସେବାୟତ ସତ୍ୱଲିପି ଅନୁଯାୟୀ ଦୟଣା ମାଳି ହେଉଛନ୍ତି ଶାଢ଼ୀ ବନ୍ଧା ସେବକ। ସେବା ପୁଣି ବଂଶାନୁକ୍ରମିକ, ସେବା ବନ୍ଦ ହେଲେ ଖେଇ କୋରଖ ହବ। ତେଣୁ ଏବେ ଦୟଣାର ମହିମା ଅନେକ କଥା ଅଛି। ଏଇଠି ଯଦି ଆପଣ ଦେଖିବେ, ଶାସ୍ତ୍ର ପୁରାଣ ଏବଂ କବି ରଚନା ମାନଙ୍କରେ ଏ ମହିମା ବିସ୍ତାରିତ ଭାବରେ ବର୍ଣ୍ଣନା କରିଛନ୍ତି। ସେଥିମଧ୍ୟରେ ଲୋକନାଥ ବିଦ୍ୟାଧର ନୀଳାଦ୍ରି ମହୋତ୍ସବ ଗ୍ରନ୍ଥରେ ସୁନ୍ଦର ବର୍ଣ୍ଣନା କରିଛନ୍ତି। ସେହୁ ଦମନକ ମହିମା ମାନ କହିବାକୁ କେ ହେବ ଭାଜନ, ଯେଉଁ ଦମନକ ଏସନ ଆର୍ଯ୍ୟ ଗୋବିନ୍ଦ କରନ୍ତି ଶିରୋଧାର୍ଯ୍ୟ। ଏଥିଲେଶକୁ 14 ଲୋକରେ କେ ଅବା ସମ ହେବ ବିଧିରେ, ଯାହା ପାଇବାକୁ ବାଞ୍ଛା କରନ୍ତି ପିନାକ ଧାତା ସଚିପତି। ତହିଁର ମହିମା କହିଲେ ଶେଷ, ଲେଶ କି କାହୁଁ କରିବେ ଶେଷ। ଅର୍ଥାତ୍ ତୁଳସୀ ଭଳି ଦୟଣା ମଧ୍ୟ ଦୟାବତାର ଜଗନ୍ନାଥଙ୍କର ପ୍ରିୟ ଶ୍ରୀଅଙ୍ଗ ଲାଗି ଉପାଦାନ ଭାବେ ଗୃହୀତ ହୋଇଥାଏ। ଶ୍ରୀଅଙ୍ଗ ଲାଗି ଉପାଦାନ କ'ଣ ତିନୋଟି? ମହାପ୍ରଭୁଙ୍କ ତିନୋଟି, ଗୋଟିଏ ତୁଳସୀ, ଗୋଟିଏ ଦୟଣା, ଗୋଟିଏ ମରୁଆ। ମରୁଆ ଗୋଟେ ପୁଷ୍ପ ଅଛି। ଦୟଣା, ତୁଳସୀ, ମରୁଆ, ଏ ତିନୋଟି ଯାକ କଥା ଆସିଛି। ତେଣୁ ଦୟଣା ମଣ୍ଡିତ ମହାପ୍ରଭୁଙ୍କ କଥାରେ ଆପଣମାନେ ସମସ୍ତେ ବି ଶୁଣିଛନ୍ତି, ଆହେ ନୀଳଗିରି ତୁମ୍ଭ ଶ୍ରୀଭୁଜେ ଦୟଣା କେରି କେରି, ଆହେ ନୀଳଗିରି, ହେ ନୀଳଗିରି ତୁମ ଶ୍ରୀଭୁଜେ ଦୟଣା କେରି କେରି। ତେଣୁ ଏଠି କହେ ସାଲବେଗ ହୀନମତି ଶ୍ରୀରଙ୍ଗା ଚରଣେ ରହୁମତି, ଶ୍ରୀ ଜଗନ୍ନାଥଙ୍କୁ ଜଣାଣ କରୁଛି, ଦୟା କରବାରେ ଲକ୍ଷ୍ମୀପତି। ଆମେ କ'ଣ ଗାଇବା? ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଅନେକ ବାର ଆପଣ ଶୁଣିଛନ୍ତି, ଶ୍ରବଣ ମଧ୍ୟ କରିଛନ୍ତି। କେତେ ସୁନ୍ଦର ଭକ୍ତ ସାଲବେଗଙ୍କ ଭଜନ। ତେଣୁ ଦମନକ ଯାତ୍ରା କାଳରେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କଲେ କ'ଣ ହୁଏ? ଏତେ ସବୁ ତ ମହାପ୍ରଭୁ କରୁଛନ୍ତି, ଆମକୁ କ'ଣ ମିଳିବ? ମିଳିବନି। ବଡ଼ ଦେଉଳ ଦେଖିଲେ ମନ ଆନନ୍ଦ ହେଉଛି, ସଦାବେଳେ ବଡ଼ ହେବା ପାଇଁ ଆଶା ରହିବ। ମହାପ୍ରଭୁଙ୍କ ଦର୍ଶନରେ ସୌନ୍ଦର୍ଯ୍ୟତା, ଗାମ୍ଭୀର୍ଯ୍ୟତା, ବୀର୍ଯ୍ୟତା, ମହାପ୍ରଭୁଙ୍କ ପ୍ରତି ନିଷ୍ଠା, ପରାକାଷ୍ଠା, ପ୍ରତିଷ୍ଠାବାନ ହେବା। ତେଣୁ ଦର୍ଶନ କଲେ ଈଶ୍ୱରଙ୍କ ପରମ ପଦ ଲାଭ ହୁଏ ବୋଲି ବାମଦେବ ସଂହିତା ବର୍ଣ୍ଣନା କରନ୍ତି। କ'ଣ କୁହନ୍ତି? ଏତାଂ ତୁ ଯାତ୍ରା ଜଗଦୀଶ୍ୱରସ୍ୟ ପଶ୍ୟନ୍ତି ଯେତେନ ପୁନର୍ଭବାଶ୍ଚ ଇହୈବ ଲୋକେ ସକଲାର୍ଥ ସିଦ୍ଧି ଶାନ୍ତେ ଲଭନ୍ତେ ପଦମୀଶ୍ୱରସ୍ୟ। କେବଳ ଏତିକି ନୁହେଁ, ଜଗନ୍ନାଥ ପ୍ରିୟ ଦୟଣା ପ୍ରସାଦ ରୂପରେ ପାଇଲେ ସର୍ବ ପାପ ଏବଂ ରୋଗରୁ ମୁକ୍ତି ମିଳିଥାଏ। ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଲାଗି ଶ୍ରୀମସ୍ତକ ଦୟଣାକୁ ମସ୍ତକରେ ଯଦି ଆପଣ ଧାରଣ କରୁଛନ୍ତି, ତାହେଲେ ସକଳ ସିଦ୍ଧି ସହ ଈଶ୍ୱର ପ୍ରାପ୍ତି ହେବା ନିଃସନ୍ଦେହ। ଆପଣ ଆରାମରେ ଈଶ୍ୱର ପ୍ରାପ୍ତି ହେଇପାରିବେ। ତେଣୁ ଶ୍ରୀ ଜଗନ୍ନାଥଙ୍କର ମସ୍ତକ ଲାଗି ଦୟଣାକୁ ଭକ୍ତିର ସହ ନିଜ ମସ୍ତକରେ ଧାରଣ କଲେ ଧାରଣକାରୀ ସମସ୍ତ ପାପରୁ ମୁକ୍ତ ହେଇ ବିଷ୍ଣୁ ଲୋକରେ ସ୍ଥାନ ପାଇଥାଏ। ଆପଣମାନେ ଭଲ ଭାବରେ ଆଜିର କଥାଟିକୁ ଶ୍ରବଣ କରନ୍ତୁ। ଯଦି ଯେଉଁମାନେ ଏବେ ଟିଭିରେ ନ ଦେଖି ପାରିଛନ୍ତି, ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସିଧା ପ୍ରସାରଣରେ ଧରି ନିଅନ୍ତୁ କାର୍ଯ୍ୟବ୍ୟସ୍ତରେ, ପରେ ୟୁଟ୍ୟୁବରେ ଡାଉନଲୋଡ଼ ହେବ, ୟୁଟ୍ୟୁବରେ ମଧ୍ୟ ଆପଣ ଶୁଣି ନିଅନ୍ତୁ। ଶୁଣିବା ଦ୍ୱାରା କେତେ ପୁଣ୍ୟ।
ବିଷ୍ଣୁ ଲୋକ ପ୍ରାପ୍ତି ଏବଂ ଜଗନ୍ନାଥଙ୍କର ଦୟଣା ଲାଗି ହେଇଥିବା ସମୟରେ ଶ୍ରୀ ମହାପ୍ରଭୁଙ୍କର ଶ୍ରୀମୁଖ କମଳକୁ ଯିଏ ଦର୍ଶନ କରନ୍ତି, ସଂସାର ଦୁଃଖରୁ ମୁକ୍ତି ମିଳିବା ସହିତ ପରମ ଶାନ୍ତି ମିଳିଥାଏ। ଆପଣ କହିବେ ପଣ୍ଡିତ ବସିଗଲେ, ଯାହା ପାଇଲେ ତାହା କହିଲେ, ହମ କ'ଣ ଅଛି କି ନାହିଁ? ଆଜ୍ଞା, ଅଷ୍ଟାଦଶ ପୁରାଣ ଭିତରୁ ଅନନ୍ୟ ପୁରାଣ ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡ ବର୍ଣ୍ଣନା କରନ୍ତି, ଦଦା ଦୃଷ୍ଟ୍ୱା ହରେର୍ବକ୍ତ୍ରಂ ପଦ୍ମ ପ୍ରୀତତରಂ ମୁଦା ଭବଦୁଃଖ ପରୀକ୍ଷିଣ ସୁଖମାପ୍ନୋତ୍ୟନୁତ୍ତମମ୍ ଗୃହୀତ୍ୱା ମୂର୍ଧ୍ନି ତଚ୍ଛାଖାಂ ବିଷ୍ଣୁ ମୂର୍ଧୋପକର୍ଷିତାಂ ସର୍ବ ପାପ ବିନିର୍ମୁକ୍ତ ବସେ ବିଷ୍ଣୁପୁରେ ଧ୍ରୁବମ। ଧ୍ରୁବମ ଅର୍ଥ ସତ୍ୟ। ବିଷ୍ଣୁପୁର ପାଇବା, ବିଷ୍ଣୁ ଲୋକ ପାଇବା, ମହାପ୍ରଭୁଙ୍କୁ ସାନ୍ନିଧ୍ୟ ଲାଭ ପାଇବା, ଏହା ସତ୍ୟ, ଧ୍ରୁବ ସତ୍ୟ। ତେଣୁ ଏଠି ଧ୍ରୁବମ ଶବ୍ଦକୁ ପ୍ରୟୋଗ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦର୍ଶନ କରୁଛନ୍ତି ବଡ଼ ସୁନ୍ଦର ଭାବରେ ଭବ୍ୟ ଶ୍ରୀମନ୍ଦିର, ବଡ଼ ଦେଉଳ। ଆଜି ତ ଚୈତ୍ର ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥି, ଦମନକ ଚତୁର୍ଦ୍ଦଶୀ, ଦ୍ୱାଦଶୀ ଠାରୁ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ଏଇ 3 ଦିନ ଧରି ଦମନକ ଯାତ୍ରା, ଦମନକ ଯାତ୍ରା, ଦମନକ ଯାତ୍ରା ଏବେ ଆସିଗଲା। କାଲି ଚୈତ୍ର ପୂର୍ଣ୍ଣିମା। ଚୈତ୍ର ପୂର୍ଣ୍ଣିମାରେ ଅନେକ ଗୁଡ଼ିଏ ନୀତିକାନ୍ତି ମଧ୍ୟ ରହିଛି, ଅନେକ କଥା ମଧ୍ୟ ରହିଛି। କାରଣ ଇଏ ଚୈତ୍ର ମାସ ମହାପ୍ରଭୁଙ୍କର ମଧ୍ୟ ବସନ୍ତ ଋତୁ, ଆଉ କାଲିର ଶ୍ରୀମନ୍ଦିରରେ ଲଙ୍କା ପୋଡ଼ି ପ୍ରସ୍ତାବ ରହିଛି। ଚୈତ୍ର ପର୍ବ, ଚୈତି ପର୍ବ ଏବଂ ନାବ ପୂଜା, କାଲି ନାବ ପୂଜା ମଧ୍ୟ ରହିଛି। ସଙ୍କଟ ତାରିଣୀଙ୍କ ବ୍ରତ କାଲି ରହିଛି, ମଙ୍ଗଳ ପୂର୍ଣ୍ଣିମା ବ୍ରତ, ତାରାତାରିଣୀ ଯାତ୍ରା ମଧ୍ୟ କାଲି ବଢ଼ିବ ଏବଂ ଏଠି ମୁକୁନ୍ଦ ବାବାଙ୍କର ଜନ୍ମ ଉତ୍ସବ, ଅନେକ କଥା ଅଛି। ଆମେ ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ଟିଭି ସହିତ ଜଡ଼ିତ ହୋଇ ରହିବା ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବା। ଏ ଅଧମ ଆପଣମାନଙ୍କ ଠାରୁ ବିଦାୟ ନାହିଁ, ବିଦାୟ ଏତେ ଶୀଘ୍ର, କାରଣ ବିଦାୟ ନେବା ପୂର୍ବରୁ ଅନୁରୋଧ କରିବ, କୁଆଡ଼େ ଯାଆନ୍ତୁନି। ଆଉ ମାତ୍ର ଅଳ୍ପ ସମୟ ପରେ ପୁଣି ଆମେ ଭକ୍ତମାନଙ୍କ ଗହଣକୁ ଯିବା, ଭକ୍ତମାନଙ୍କର ଅନୁଭବକୁ ଆମେ ବାଣ୍ଟିବା, ତାଙ୍କ ଅନୁଭୂତିକୁ ଶ୍ରବଣ କରିବା। ତେବେ କିଛି ସମୟ ପାଇଁ ଆପଣମାନଙ୍କ ନିକଟରୁ ଯିବା ପୂର୍ବରୁ ସେଇ ଅନୁରୋଧ କରିବ, ଆପଣମାନେ ପିତାମାତାଙ୍କ ସେବା କରନ୍ତୁ, ଈଶ୍ୱରଙ୍କୁ ଭକ୍ତି କରନ୍ତୁ, ଜୀବମାନଙ୍କୁ ଦୟା କରନ୍ତୁ, ଦୁଃଖୀ ଦରିଦ୍ରମାନଙ୍କ ସେବା କରନ୍ତୁ, ସ୍ନେହ ଦିଅନ୍ତୁ ଏବଂ ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆଉ ଡେରି କାହିଁ କରିବା, ଆସନ୍ତୁ ନା। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।